ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ବହୁମୂଲ୍ୟ ନାମରେ ଆପଣ ପ୍ରତ୍ୟେକଙ୍କୁ ଓଡ଼ିଆ ବାଇବେଲ କୁଇଜରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ଗତକାଲି ଯେଉଁ ପ୍ରଶ୍ନଟି ପଚରାଯାଇଥିଲା ତା ଥିଲା, ସୁଗନ୍ଧି ଧୂପ ଜଳାଇବା ନିମନ୍ତେ କାହାକୁ ମନୋନୀତ କରାଯାଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ହାରୋଣଙ୍କୁ। ଯାତ୍ରା ପୁସ୍ତକ 30 ପର୍ବ 7 ପଦରେ ଆପଣମାନେ ଉତ୍ତରଟି ପାଇପାରିବେ। ଆପଣମାନେ ଯେଉଁମାନେ ଅଂଶଗ୍ରହଣ କରିଛନ୍ତି, ମୁଁ ପ୍ରତ୍ୟେକଙ୍କୁ ଅନୁରୋଧ କରେ, ଆପଣ ନିଶ୍ଚିନ୍ତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପ୍ରତିଦିନ ଆମମାନଙ୍କ ଏହି ପ୍ରଶ୍ନର ଉତ୍ତର ଗୁଡ଼ିକ ଦେବା ପାଇଁ ଚେଷ୍ଟା କରନ୍ତୁ। ଆମମାନଙ୍କର ଏହି ଭିଡ଼ିଓର କମେଣ୍ଟ ବକ୍ସରେ ଯାଇ ଆମମାନଙ୍କୁ ଉତ୍ତର ଜଣାନ୍ତୁ, କାରଣ ଆପଣମାନେ ଯେତେବେଳେ ଉତ୍ତର ଦେଉଛନ୍ତି ଆମମାନେ ଉତ୍ସାହିତ ହେଉଛୁ। ଆପଣ ଚେଷ୍ଟା କରନ୍ତୁ ପ୍ରତିଦିନ ନିଶ୍ଚିନ୍ତ ଭାବରେ ଉତ୍ତର ଆମମାନଙ୍କୁ ଜଣାଇବା ପାଇଁ। ଆଜି ନିମନ୍ତେ ପ୍ରଶ୍ନ ହେଉଛି, ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣର ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି କାହା ନିକଟକୁ ଆଣିଥିଲେ? ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣର ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି କାହା ନିକଟକୁ ଆଣିଥିଲେ? ଆପଣମାନଙ୍କ ଉତ୍ତର ଆମମାନଙ୍କର ଏ ଭିଡ଼ିଓର କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଭାବରେ ଆମମାନଙ୍କୁ ଜଣାନ୍ତୁ ଏବଂ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରନ୍ତୁ ଏ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ। ଧନ୍ୟବାଦ।